ସାଙ୍ଗମାନେ, ଆଜି ମା ଲକ୍ଷ୍ମୀଙ୍କର ଆମର ଦ୍ୱିତୀୟ ଦିନ, ତା ପାଇଁ ପାଳି ଚାଲିଥିଲା। ବର୍ତ୍ତମାନ କାହ୍ନା ଆମର ଭୋଗ ସମସ୍ତଙ୍କ ପାଇଁ ପୁଡ଼ିଆ କରୁଛି ଦେବା ପାଇଁ। ବୋଲେ ଏଇ ଯେଉଁ ଗୋଲେଇ ଲାଇଟ୍ ସବୁ କେଉଁଠି ବନ୍ଧା ହବ?
ଠାକୁର ମାଟି ବନ୍ଧା, ଭଲ ଦେଖା ହବା ପାଇଁ ଆଉ।
ଯାହା ସାଙ୍ଗମାନେ, ମାର୍କେଟକୁ ଆସିଯାଇଛି ଦହିଗୋଳା ମେସିନ୍। ଆମ ଘରକୁ, ଆମ ଘର ପାଖରେ ଭାଉଜ ଘର ଆଣିଛନ୍ତି ମେସିନ୍ ଆଉ ଗୋଳଉଛନ୍ତି ଅତି ସୁନ୍ଦର କି। ଦେଖନ୍ତୁ, ଲହୁଣୀ ବାହାରି ଯାଉଛି, କେତେ ସୁନ୍ଦର। ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଲୁ ଅଚ୍ୟୁତାନନ୍ଦଙ୍କ ପାଖରେ। ଆଜି ଯେହେତୁ ପୂର୍ଣ୍ଣିମା, ପୂର୍ଣ୍ଣିମା ପାଇଁ ପୁରା ଅଚ୍ୟୁତାନନ୍ଦଙ୍କ ପାଖରେ ଉତ୍ସବ ମୁଖର।
ଆଉ ମୁଁ ଜାଣିନି, ଆଉ ମୁଁ ଯାଉଛି ନିଜେ।
ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି, ଭଙ୍କା ତାର ଖାଇ ଚାଲିଛି। ମା ଡାଲମା ଭାତ ବଢ଼ିଆ ହେଇଛି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, କାଲି ତ କୁମାର ପୂର୍ଣ୍ଣିମା ଚାଲିଗଲା, ଆଜି କିଛି ଅଂଶ ପୁନେଇ ଅଛି ଆଉ ଆଜି ପୂର୍ଣ୍ଣିମା ବି କିଛି ଲୋକ ପାଳୁଛନ୍ତି। ସାଙ୍ଗମାନେ, ଆଜିଠୁ ପୁରା କାର୍ତ୍ତିକ ମାସ ଆରମ୍ଭ ହେଲା। ଏ ମାସ ସାରା ପୁରା ଧର୍ମ ମାସ, ପୁରା ସାଧା। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ମା ଲକ୍ଷ୍ମୀଙ୍କର ଆମର ଦ୍ୱିତୀୟ ଦିନ, ତା ପାଇଁ ପାଳି ଚାଲିଥିଲା। ବର୍ତ୍ତମାନ କାହ୍ନା ଆମର ଭୋଗ ସମସ୍ତଙ୍କ ପାଇଁ ପୁଡ଼ିଆ କରୁଛି ଦେବା ପାଇଁ। ବୋଲେ ଏଇ ଯେଉଁ ଗୋଲେଇ ଲାଇଟ୍ ସବୁ କେଉଁଠି ବନ୍ଧା ହବ?
ଠାକୁର ମାଟି ବନ୍ଧା, ଭଲ ଦେଖା ହବା ପାଇଁ ଆଉ।
ଯାହା ଭଲ ଦେଖା ହବ। ତମେ ଟିକେ ଲିଚୁ ଲଗେଇଛ ନା, ଆମର ଟିକେ ଲିଚୁ କମିଗଲା ଆଉ।
ଆର ବର୍ଷ ଲାଗିବ ଆଉ।
ଆଉ ଲାଗିବ। ବର୍ତ୍ତମାନ ବେଲୁନ ସବୁ ସଜା ହେଉଛି। ଆଜି ରାତିରେ ପୁରା ଆହୁରି ସୁନ୍ଦର ଦେଖାହେବ। ବଲେଇ ଆମ ଟେଣ୍ଟ ବାଲା, ଆଉ ଯେଉଁମାନଙ୍କ ଆବଶ୍ୟକ ତାଙ୍କୁ କଣ୍ଟାକ୍ଟ କରିବେ ବଲେଇ ଆଉ ରାଧାକୃଷ୍ଣ ଟେଣ୍ଟ ହାଉସ୍। ଆଉ ସାଙ୍ଗମାନେ, ମାର୍କେଟକୁ ଆସିଯାଇଛି ଦହିଗୋଳା ମେସିନ୍। ଆମ ଘରକୁ, ଆମ ଘର ପାଖରେ ଭାଉଜ ଘର ଆଣିଛନ୍ତି ମେସିନ୍ ଆଉ ଗୋଳଉଛନ୍ତି ଅତି ସୁନ୍ଦର କି। ଦେଖନ୍ତୁ, ଲହୁଣୀ ବାହାରି ଯାଉଛି, କେତେ ସୁନ୍ଦର ଲହୁଣୀ ବାହାରୁଛି। ଆଗରୁ ଗୋଳେଇବାକୁ ଆଉ ପଡ଼ୁନି। ଏବେ ଏଠି ମାଉସୀ ଗୋଳଉଛନ୍ତି ହ୍ୟାଣ୍ଡରେ। ଏଇଟା ହାତ ଗୋଳା, ଇଏ ଭାରି କଷ୍ଟଦାୟକ କାମ। ମାଉସୀ ଆମର ଗୋଳଉଛନ୍ତି ଦହି ଗୋଳା କାମ, ଦେଶୀ ଜିନିଷ। ମାଉସୀ ଆମର ଗୋଳଉଛନ୍ତି। ମାଉସୀ, ତମର ପୁରା ଅଭ୍ୟାସ ହେଇଗଲା ନା? ଆଉ ଏଠି ମେସିନରେ ଗୋଳା ହେଉଛି। ମେସିନରେ ଗୋଳେଇବା କେତେ ସହଜ। ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଲୁ ଅଚ୍ୟୁତାନନ୍ଦଙ୍କ ପାଖରେ। ଆଜି ଯେହେତୁ ପୂର୍ଣ୍ଣିମା, ପୂର୍ଣ୍ଣିମା ପାଇଁ ପୁରା ଅଚ୍ୟୁତାନନ୍ଦଙ୍କ ପାଖରେ ଉତ୍ସବ ମୁଖର। ଶହ ଶହ ଲୋକ, ଭକ୍ତଙ୍କ ସମାବେଶ, ବାବାଙ୍କୁ ଦର୍ଶନ କରିବେ। ଆଉ ରାସ ବହି ପଢ଼ା ହେଉଛି, ଭଜନ କୀର୍ତ୍ତନ ବି ଚାଲିଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏପଟେ ଗୋଟେ ଗ୍ରୁପ୍ କାମ କରୁଛନ୍ତି, ଦେଖନ୍ତୁ।
ସବୁଆଡ଼େ ଭଜନ କୀର୍ତ୍ତନ ଯେମିତି ଚାଲିଛି। ରାସ ପୂର୍ଣ୍ଣିମା ପାଇଁ ବହି ପଢ଼ା ହେଉଛି। ପ୍ରଭୁଙ୍କ ପାଖରେ ଆସି ଆମେ ପହଞ୍ଚିଗଲୁ।
ଆଉ ମୁଁ ଯାଉଛି, ଆଉ ମୁଁ ଯାଉଛି, ଆଉ ମୁଁ ଯାଉଛି, ମୁଁ ଯାଇଥାନ୍ତି ଆଉ ଟିକେ।
ସାଙ୍ଗମାନେ, ପୁରା ଆଜି ପ୍ରଭୁଙ୍କ ପାଖରେ ପୁରା ରାସ ଚାଲିଛି, ଭଜନ କୀର୍ତ୍ତନ ପୁରା ସମାଗମ, ଭକ୍ତଙ୍କ ପ୍ରବଳ ସମାବେଶ। ଆମେ ବଙ୍କାର ମୋର ଆସିଛୁ। ବଙ୍କା, କେମିତି କ'ଣ ଲାଗୁଛି ଏରିଆ? ନୂଆ ମନ୍ଦିର କାମ ଚାଲିଛି ବର୍ତ୍ତମାନ, କିନ୍ତୁ ଭଲ ଲାଗୁଛି ଜାଗାଟା ନା। ପାଖରେ କିଛି ଭକ୍ତ ଭଜନ କୀର୍ତ୍ତନ ଚାଲିଛି ପୁରା। ସାଙ୍ଗ, ଏଠାରେ ପ୍ରସାଦ ସେବନ ବି ଚାଲିଛି। ପ୍ରଭୁଙ୍କ ପାଖରେ ହଜାର ହଜାର ଭକ୍ତ ସମାବେଶ, ମାଗଣାରେ ପ୍ରସାଦ ସେବନ ଚାଲିଛି। ସାଙ୍ଗମାନେ, ଏଠି ପ୍ରସାଦ ସେବନ ଚାଲିଛି। ସାଙ୍ଗମାନେ, ଦେଖନ୍ତୁ ଖାଇବା ପିଇବା କେମିତି ଚାଲିଛି, ରୋଷେଇ ବି ଚାଲିଛି, ପ୍ରସାଦ ବଣ୍ଟନ ବି ଚାଲିଛି। ପୁରା ଏରିଆ ଖାଲି ଭକ୍ତମୟ, ଭଜନ ଚାଲିଛି। ଯୋଉଟା ମା ବାବା ଜଗନ୍ନାଥ ଅଛନ୍ତି। ପୁରା ପ୍ରସାଦ ସେବନ ପାଇଁ ଭକ୍ତଙ୍କ ଭିଡ଼ ପ୍ରବଳ ଦେଖନ୍ତୁ। ଭାତ ଡାଲମା। ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି, ମଙ୍କା ତାର ଖାଇ ଚାଲିଛି। ହଁ, ଡାଲମା ଭାତ ବି ବଢ଼ିଆ ହେଇଛି ନା? କୋଉ ଗୋଟେ ହେଇଛି। ଆମେ ଖାଇ ଚାଲୁ, ଲୋକ ସବୁ ଖାଉଛନ୍ତି। ଲୋକ ପୁରା ପ୍ରସାଦ ସେବନ ବ୍ୟସ୍ତ ପ୍ରବଳ।
ସାଙ୍ଗମାନେ, ନେମାଳରେ ଭଜନ କୀର୍ତ୍ତନ ଏମିତି ଲାଗି ରହିଛି। ସବୁ ପୂର୍ଣ୍ଣିମାରେ ଏମିତି ଭଜନ କୀର୍ତ୍ତନ ଲାଗେ। ଯାହା ହଉ, ଠାକୁରଙ୍କ ପାଖକୁ ଆସି ଆମକୁ ବହୁତ ଭଲ ଲାଗିଲା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ।